ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଜାଣିସାରିଥିବେ କି 4000 OSSS nursing officer ପାଇଁ ଆମର ଜୋରଦାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦେନ୍ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପ୍ରତିଟି କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଗତ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ତା ରାଇଟ୍ ଆନ୍ସର୍ କ'ଣ, ଏ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବା ପାଇଁ ଯାଉଛି, ତା ରାଇଟ୍ ଆନ୍ସର୍ କ'ଣ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି। ଯେତେବେଳେ ବି ଯାହା ବି ଅପଡେଟ୍ ଆସୁଛି କିମ୍ବା କ୍ଲାସ୍ କେତେବେଳେ ହେଉଛି, ଆପଣମାନେ ଯଦି ଜାଣିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଯାହା ବି ଅପଡେଟ୍ ଯିବ, ଆପଣମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିଯିବ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ, ଆପଣମାନଙ୍କୁ କିଛି ବି ଦେବା ପାଇଁ ପଡ଼ିବନି, କେବଳ ସବସ୍କ୍ରାଇବ୍ ବଟନ୍ଟି ଆପଣମାନଙ୍କୁ ଦବାଇବା ପାଇଁ ପଡ଼ିବ। ଠିକ୍ ଅଛି। ହଁ, ଆପଣମାନଙ୍କ ପାଇଁ ଗୋଟେ ଗତ କ୍ଲାସ୍ରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ ଆନ୍ସର୍ କରିବାର ଥିଲା। କ'ଣ ଥିଲା ସେ question? When was the first round of pulse polio immunization started? Option ଏରେ ଥିଲା କ'ଣ? ଡିସେମ୍ବର 1994। ଅପସନ୍ ବିରେ ଥିଲା ଡିସେମ୍ବର 1995। ଅପସନ୍ ସିରେ ଥିଲା ଜାନୁଆରୀ 1994। ଅପସନ୍ ଡିରେ ଥିଲା ନଭେମ୍ବର 1996। ଆ ଭିତରୁ ରାଇଟ୍ ଆନ୍ସର୍ ବହୁତ ସାରା ଦେଇଥିଲେ। ଆ ଭିତରୁ ରାଇଟ୍ ଆନ୍ସର୍ ପ୍ରଥମେ କ'ଣ ହେବ, ଆପଣମାନେ ଏଇଠି ଦେଖିନିଅନ୍ତୁ। The right answer is option B, December 1995। Explanation ଆସନ୍ତୁ ଦେଖିବା। ଦେଖିନିଅନ୍ତୁ, ଏକ୍ସପ୍ଲାନେସନ୍ରେ କ'ଣ ଦେଇଛି। ଅନ୍ ଡିସେମ୍ବର 9, ଡେଟ୍ଟାକୁ ଆପଣମାନେ ନୋଟ୍ କରିଦିଅନ୍ତୁ, ଡିସେମ୍ବର 9, 1995ରେ the Government of India conducted the first round of PPI, pulse polio immunization vaccination. 8.7, ଏଇଠି ଦେଖନ୍ତୁ କ'ଣ ଦେଇଦେଲା, 8.7 ମିଲିୟନ୍। ଆପଣମାନଙ୍କ ପାଇଁ ମେ ବି କ୍ୱେଶ୍ଚିନ୍ ଆସିପାରେ, ଫାର୍ଷ୍ଟ ରାଉଣ୍ଡ ଅଫ୍ ପଲ୍ସ ପୋଲିଓରେ କେତେ ପିଲା ଆପଣଙ୍କର ଭ୍ୟାକ୍ସିନ୍ ନେଇଥିଲେ? 87.8। ମନେ ରଖନ୍ତୁ, ଏଇଟା ନୋଟ୍ କରନ୍ତୁ, children with one dose of OPV। ବୁଝିପାରିଲେ? ଆପଣଙ୍କର ଯେଉଁ ଫାଷ୍ଟ ପଲ୍ସ ପୋଲିଓ ଆସିଥିଲା, ସେଇଟା କ'ଣ ଆସିଥିଲା? ଓରାଲ୍ ପଲ୍ସ ପୋଲିଓ। ଠିକ୍ ଅଛି, ପଲ୍ସ ପୋଲିଓ ଭ୍ୟାକ୍ସିନ୍ ଆସିଥିଲା। ଦେନ୍ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଦେଇଦେଇଥିଲି। ହଁ, ଏ କୋଶ୍ଚିନ୍ ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଥିଲେ, ତାଙ୍କ ନାଁ ହେଉଛି ପାଦୁକ ମଙ୍ଗରାଜ। କଂଗ୍ରାଚୁଲେସନ୍ ପାଦୁକ, ଆପଣମାନେ ବହୁତ ସାରା ବଢ଼ିଆ ଆନ୍ସର୍ ଦେଉଛନ୍ତି। ଆଉ ମୋଷ୍ଟ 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 କଂଗ୍ରାଚୁଲେସନ୍ ପାଦୁକ, ଆପଣମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି। ଆପଣମାନେ ଯେତେ ଜଣ ବି ଚାହୁଁଛନ୍ତି ଆପଣମାନଙ୍କ ନାଁ ମଧ୍ୟ ଆସୁ। ଦେନ୍ ଆପଣମାନଙ୍କର ଆଜିର କ୍ଲାସ୍ରେ ମଧ୍ୟ ଗୋଟେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଯଦି ରାଇଟ୍ ଆନ୍ସର୍ ଆପଣମାନେ ଫାଷ୍ଟ ଦେଉଛନ୍ତି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. Thank you so much for supporting. Rashmi Ranjan Nayak ଯିଏକି 100 ରୁପିଜ୍ ସପୋର୍ଟ କରୁଛନ୍ତି, ସତ୍ୟ ସ୍ୱାଗତ ଦାସ ଯିଏକି 100 ରୁପିଜ୍ ସପୋର୍ଟ କରୁଛନ୍ତି। Thank you, thank you so much Rashmi and ସତ୍ୟ। ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଯେଉଁଥିରେ କି ଆପଣମାନଙ୍କୁ ରେଗୁଲାର ଟିପ୍ସ ସହିତ ଆପଣମାନଙ୍କୁ କିଛି ମ୍ୟାଟେରିଆଲ୍ ଦିଆହେଉଛି, ଯେଉଁଥିରେ କି ଆପଣମାନଙ୍କୁ OSSS nursing officer ଏକ୍ଜାମ୍କୁ କ୍ରାକ୍ କରିବାରେ ବହୁତ ହେଲ୍ପ ହେବ। ଆଉ ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ହେଲେ ଆପଣମାନଙ୍କୁ ଏମିତି ପେମେଣ୍ଟ କରିବାର ଅଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆପଣଙ୍କୁ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଅଛି, ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଦେନ୍ ସେଇ ସ୍କ୍ରିନସଟ୍ଟାକୁ ଆପଣଙ୍କୁ ସେଇ ନମ୍ବରରେ ଥିବା ହ୍ୱାଟ୍ସଆପ୍ରେ ପଠାଇ ଦେବାର ଅଛି। ପଠାଇ ସାରିଲା ପରେ ଆପଣଙ୍କୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ଆଡ଼୍ କରିଦିଆଯିବ, ଯେଉଁଥିରେ କି ଆପଣମାନେ ଆକ୍ସେସ୍ ପାଇପାରିବେ ଯେଉଁ ମ୍ୟାଟେରିଆଲ୍ ଆପଣମାନଙ୍କୁ ସବୁ ଅଲରେଡ଼ି ସେୟାର ହେଇଛି କିମ୍ବା ଆପଣମାନଙ୍କୁ ଆଗକୁ ସେୟାର ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ହଁ, ଜମା ବି ଲେଟ୍ କରନ୍ତୁନି, ସମୟ ବହୁତ ବହୁତ ଜଲ୍ଦି ସରିଯିବ। ଆପଣମାନେ ଭାବୁଥିବେ କି ହଁ, ପରେ ଆପଣମାନେ ଜଏନ୍ କରିଯିବେ, କିନ୍ତୁ ନାଇଁ, ଆପଣମାନଙ୍କ ପାଖରେ ହାତରେ ବହୁତ କମ୍ ସମୟ ଅଛି। ଆଜି ହିଁ ଆପଣ ପେମେଣ୍ଟ କରନ୍ତୁ, ଆଜି ହିଁ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ କିଛି ଆପଣଙ୍କୁ ମ୍ୟାଟେରିଆଲ୍ ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଆପଣମାନେ ଦେଖିପାରୁଥିବେ କ'ଣ ଦିଆହେଇଛି। ରୀନା ମହାନନ୍ଦ ଯିଏକି 100 ରୁପିଜ୍ ସପୋର୍ଟ କରୁଛନ୍ତି, thank you Reena. Rashmi Ranjan ସୁନ୍ଦର ରାୟ ଯିଏକି 100 ରୁପିଜ୍ ସପୋର୍ଟ କରୁଛନ୍ତି, thank you Rashmi Ranjan. ଦେଖନ୍ତୁ, ଆତ୍ମପ୍ରକାଶ ଦିଗଲ ଯିଏକି 100 ରୁପିଜ୍ ସପୋର୍ଟ କରୁଛନ୍ତି, thank you Atmaprakash, thank you so much. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ଆଣି ଦେଉଥିବି। ଠିକ୍ ଅଛି, ଦେଖିନିଅନ୍ତୁ ଆଜି କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। WHO ORS packet includes all except। ଅର୍ଥାତ୍ ଆପଣମାନେ ଜାଣିଥିବେ କି ଓରାଲ୍ ରିହାଇଡ୍ରେସନ୍ ସଲ୍ଟ ଯେଉଁଟାକ କୁହାହେଉଛି ORS, ତା ପ୍ୟାକେଟ୍ରେ ଯେଉଁ ସବୁ ଆପଣଙ୍କର କଣ୍ଟେଣ୍ଟ ଥାଏ, ସେ କଣ୍ଟେଣ୍ଟ ଭିତରୁ କେଉଁ କଣ୍ଟେଣ୍ଟଟା ନଥାଏ ଅପସନ୍ ଭିତରୁ? ଠିକ୍ ଅଛି, ଆପଣମାନଙ୍କର ଅପସନ୍ରେ କ'ଣ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍, ଅପସନ୍ ବିରେ ଅଛି ପୋଟାସିୟମ୍ କ୍ଲୋରାଇଡ଼୍, ଅପସନ୍ ସିରେ ଅଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଅପସନ୍ ଡିରେ ଅଛି କ୍ୟାଲସିୟମ୍ କାର୍ବୋନେଟ୍। ଚାରିଟା ଭିତରୁ ତିନିଟା ଜିନିଷ ORSରେ ଅଛି, ଗୋଟିଏ ଜିନିଷ ନାହିଁ। ସେ ଗୋଟାକ କ'ଣ? ଆପଣମାନଙ୍କୁ ଯଦି ଜଣା ଅଛି, ORSର କମ୍ପୋଜିସନ୍ ଆପଣମାନେ ଯେମିତି ହେଲେ ମନେ ରଖିବା ଦରକାର। ଯେକୌଣସି ବି ଇଣ୍ଟରଭ୍ୟୁରେ ଗଲେ ଆପଣମାନଙ୍କୁ ORSର କମ୍ପୋଜିସନ୍ ପଚରା ଯାଉଥାଏ। ଆପଣମାନେ ଯେତେବେଳେ ବି ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂରେ ଯେତେବେଳେ ଆପଣମାନେ ପ୍ରାକ୍ଟିକାଲ ଏକ୍ଜାମ୍ରେ ଯାଇଥିବେ, ଏ କୋଶ୍ଚିନ୍ ଆପଣମାନଙ୍କୁ ସିଓରଲି ଏକ୍ସଟର୍ନାଲ୍ ଆସି ପଚାରିଥିବେ। ମୋର ଯେତିକି ମନେ ପଡ଼ୁଛି, ଆପଣମାନେ ଯଦି ଠିକ୍ସେ ଆପଣମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇଥିବେ, ଦେନ୍ ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଇଦେବାର ଅଛି। ଦେଖାଯାଉ କେତେ ଜଣ ଦେଇପାରୁଛନ୍ତି। ଦେଖିବା ରାଇଟ୍ ଆନ୍ସର୍। ଦେଖିନିଅନ୍ତୁ, ରାଇଟ୍ ଆନ୍ସର୍ ହେଉଛି option D, calcium carbonate. Explanation ଦେଖନ୍ତୁ ଆଉ ଏଇଟାକୁ ନୋଟ୍ କରିକି ରଖନ୍ତୁ। Composition of ORS, the most important. ଏଠି ଦେଖିନିଅନ୍ତୁ କ'ଣ ଦେଇଛି। ସୋଡ଼ିୟମ୍ କ୍ଲୋରାଇଡ଼୍ ଆପଣଙ୍କ ଅପସନ୍ରେ ଥିଲା, ଯେଉଁଟାକି 3.5, ଟ୍ରାଇସୋଡ଼ିୟମ୍ ସାଇଟ୍ରେଟ୍ ଯେଉଁଟାକି 2.9, ଦେନ୍ ସୋଡ଼ିୟମ୍ ବାଇକାର୍ବୋନେଟ୍ ଯଦି ଟ୍ରାଇସୋଡ଼ିୟମ୍ ସାଇଟ୍ରେଟ୍ ଥାଏ, ତାହେଲେ ସୋଡ଼ିୟମ୍ ବାଇକାର୍ବୋନେଟ୍ ନଥିବ। ଯଦି ସୋଡ଼ିୟମ୍ ବାଇକାର୍ବୋନେଟ୍ ଥିବ, ଦେନ୍ ଟ୍ରାଇସୋଡ଼ିୟମ୍ ସାଇଟ୍ରେଟ୍ ନଥିବ। ଠିକ୍ ଅଛି। Potassium chloride 1.5, glucose 20.0, ଏଇ ଅନୁସାରେ ଆପଣଙ୍କର କମ୍ପୋଜିସନ୍ ଥାଏ। ଏକ୍ସଟ୍ରା ବି ଆପଣମାନଙ୍କର ଥାଏ, କିନ୍ତୁ ଆପଣଙ୍କର କେବେ ହେଲେ କ୍ୟାଲସିୟମ୍ କାର୍ବୋନେଟ୍ ନଥାଏ। ବୁଝିପାରିଲେ? କ୍ୟାଲସିୟମ୍ କାର୍ବୋନେଟ୍ କେବେ ବି କୌଣସି ଓଆର୍ଏସ୍ରେ ନଥାଏ। ବୁଝିପାରିଲେ? ସେଥିପାଇଁ ସେଇଟା ହେଉଛି ଆଉଟ୍ ଅଫ୍ ଅପସନ୍। ଆଉ କୋଶ୍ଚିନ୍ ଆପଣଙ୍କର ସେଇଭଳି ଥିଲା କ'ଣ? ଆପଣମାନେ ବହୁତ ସାରା ମାନେ ଦେଖିବା ପାଇଁ ମିଳୁଛି କି କୋଶ୍ଚିନ୍ ଫାଷ୍ଟ ଆପଣମାନେ ଭଲସେ ବୁଝିପାରୁନାହାନ୍ତି। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି ଆପଣମାନେ ଗୋଟେ କୋଶ୍ଚିନ୍ ପଢ଼ୁଛନ୍ତି, ଟିକେ ଭଲସେ ପଢ଼ନ୍ତୁ, ସେ କ'ଣ ପଚାରିଛି। ଏକ୍ସେପ୍ଟ ଅର୍ଥ ଛାଡ଼ି, ଅର୍ଥାତ୍ WHO ORS packet includes, ଅର୍ଥାତ୍ ସେ ଇନକ୍ଲୁଡ଼ କରେ ଅଲ୍, ଅର୍ଥାତ୍ ଆ ଭିତରୁ ସବୁ ଇନକ୍ଲୁଡ଼ କରେ, କିନ୍ତୁ ଗୋଟାକୁ ଛାଡ଼ିକି। ସେଇ ଗୋଟାକ କିଏ? ଆପଣଙ୍କୁ ଆନ୍ସର୍ ଦେବାର ଅଛି କ୍ୟାଲସିୟମ୍ କାର୍ବୋନେଟ୍। ଆପଣମାନେ କହିବେ କି ଇନକ୍ଲୁଡ଼ ତ ଦିଆହେଇଛି, ଏକ୍ସେପ୍ଟ ପଢ଼ିବେନି କି ବୁଝିବେନି। ତାହେଲେ ଆପଣମାନେ ତ ଜାଣିଥିବେ ସୋଡ଼ିୟମ୍ କ୍ଲୋରାଇଡ଼୍ ଥିବ, କିନ୍ତୁ ତା ତଳେ ଆଉ ସବୁ ତିନିଟା ଅପସନ୍ ସେଇଟା ବି ଅଛି। ଅଲ୍ ଅଫ୍ the above ତ ନାହିଁ। ଆପଣମାନେ କାହିଁକି ସେଇଟା ଆନ୍ସର୍ କରିବେ, କିନ୍ତୁ ଆନ୍ସର୍ ଭୁଲ ଦେଇକି ଆସିବେ? ତ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କୁ ଏଇସବୁ ଭୁଲକୁ ଓମିଟ୍ କରିବାର ଅଛି। ଆଉ ଆପଣମାନେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ଏସବୁ ଜିନିଷ ଆପଣମାନେ କେମିତି ଜାଣିବେ? ସେଥିପାଇଁ ଆପଣମାନଙ୍କୁ ରେଗୁଲାର ଏମିତି MCQ ବେସିସ୍ରେ ପ୍ରିପେୟାର କରାହେଉଛି। ଆପଣମାନେ ବୁଝନ୍ତୁ, ଜାଣନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ବୁଝିପାରିଲେ? ଆସନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ମୋଷ୍ଟ ଇଣ୍ଟରେଷ୍ଟିଂ ଆଉ ପ୍ରାକ୍ଟିକାଲ ବେସ୍ଡ ଗୋଟେ କୋଶ୍ଚିନ୍ ଅଛି। Before giving blood transfusion, a nurse must note the date, time of collection and must be aware that packed RBC can be stored up to. ଆପଣମାନଙ୍କୁ କ'ଣ କୁହାହେଲା? ଗୋଟେ RBC ଆପଣମାନଙ୍କୁ ଜଣଙ୍କୁ ଦେବେ, ଠିକ୍ ଅଛି, ବା ବ୍ଲଡ଼ ଆପଣମାନଙ୍କୁ ଆପଣ ଜଣଙ୍କୁ ଦେବେ, ସେତେବେଳେ ଆପଣଙ୍କୁ କ'ଣ କରିବାର ଅଛି ନା ସେ ଯେଉଁ ବ୍ଲଡ଼ କଲେକ୍ସନ୍ ହେଇଛି ତା ଡେଟ୍ ଆଉ ସେ କେଉଁ ଟାଇମ୍ରେ କଲେକ୍ସନ୍ ହେଇଛି। ସେ ଯଦି ଆପଣମାନେ ଜାଣିନଥିବେ ଗୋଟେ ଟାଇମ୍ କଲେକ୍ସନ୍ର କେତେ ଦିନ ପର୍ଯ୍ୟନ୍ତ ଗୋଟେ RBC ଆମେ ଦେଇପାରିବା, ତାହେଲେ ଆପଣମାନେ ପେସେଣ୍ଟକୁ ମାରିଦେଲେ କିମ୍ବା ତା'ର ରିଆକ୍ସନ୍ ହେବ କିଛି ବି ଜିନିଷ। ଆପଣମାନେ ଏତିକି ନଲେଜ ଜାଣିବା ଦରକାର। ତ କୋଶ୍ଚିନ୍ଟା ସେଇ ରିଗାର୍ଡ଼ିଂ ଅଛି। ପଚାରିଛି RBC କେତେ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ, ଆପଣଙ୍କର ଡେ କେତେ? ଏଠି ଅପସନ୍ ଏରେ ଅଛି 25 ଡେଜ୍, ଅପସନ୍ ବିରେ ଅଛି 35 ଡେଜ୍, ଅପସନ୍ ସିରେ ଅଛି 45 ଡେଜ୍, ଅପସନ୍ ଡିରେ ଅଛି 55 ଡେଜ୍। ଚାରିଟା ଅପସନ୍ ଭିତରୁ ଗୋଟିଏ ରାଇଟ୍ ଆନ୍ସର୍। ଆଉ ମ୍ୟାକ୍ସିମମ୍ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ସମସ୍ତଙ୍କୁ ରାଇଟ୍ ଆନ୍ସର୍ ଜଣାଥିବ, କାହିଁକିନା ସମସ୍ତେ ଜୀବନରେ ଥରେ ନା ଥରେ ଯେଉଁମାନେ ବି ପ୍ରାକ୍ଟିକାଲ ଫିଲ୍ଡରେ କାମ କରିଛନ୍ତି, କ୍ଲିନିକାଲ ଫିଲ୍ଡରେ କାମ କରୁଛନ୍ତି, ଯେମିତି ହେଲେ ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ ଯେଉଁମାନେ ଜାଣିଛନ୍ତି। ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଦେଖିବା right answer. The right answer is option B. ଠିକ୍ ଅଛି, 35 ଡେଜ୍। ଏକ୍ସପ୍ଲାନେସନ୍ ଆପଣମାନଙ୍କୁ ଏଇଠି ଦେଇଦେଇଛି, ଦେଖିନିଅନ୍ତୁ। ବହୁତ ବଢ଼ିଆ ଭାବେ ଏଇଠି ଏକ୍ସପ୍ଲେନ୍ କରିଛି। କ'ଣ ନା RBC, packed RBC ଯେଉଁଟାକି ଆପଣମାନଙ୍କର ୟୁଜ୍ କରନ୍ତି, ସେଥିରେ କ'ଣ must be ABO compatible, Rh negative should receive Rh negative. ଆପଣମାନେ ଜାଣିଥିବେ କି ଆପଣଙ୍କର RH positive ହିଁ ନେଇପାରିବ, RH negative କେବେ ପଜିଟିଭ୍ ନେଇପାରିବନି। ସେଇଟାକୁ ଏନ୍ସୋର କରିବେ। ଠିକ୍ ଅଛି। 1 unit Hb by 1 g per dL or HCT 3% in absence of bleeding or hemodialysis. ତାପରେ ଦେଖନ୍ତୁ, ଏଠି କ'ଣ କୁହାହେଇଛି ନା 8 to 10 cc per kg should be HGB by 2 gram per dL. Restore or maintain oxygen carrying capacity to meet tissues demand. Example ଆପଣଙ୍କର anemia in normovolemic patient. Then storage ଏଠି ଆପଣମାନଙ୍କୁ ଆମର ଯେମିତି କୋଶ୍ଚିନ୍ ପଚାରିଥିଲା, up to 35 days at 2 degree to 6 degree centigrade. ଆପଣମାନେ ଜାଣିଥିବେ, ଯେତେବେଳେ ବି ଆପଣ ଗୋଟେ ବ୍ଲଡ଼ ନେଇକି ଯାଆନ୍ତି, ସେ ଆପଣଙ୍କୁ ଗୋଟେ କ୍ୟାରିୟର ଦିଆଯାଏ, ବ୍ଲଡ଼ ବ୍ୟାଗ୍ ତାକୁ କହନ୍ତି। ସେଇଟା ଗୋଟେ ଆପଣମାନଙ୍କୁ ଆଇସ୍ ପ୍ୟାକ୍ ଭିତରେ ଆପଣମାନଙ୍କୁ ଆଣିବା ପାଇଁ ପଡ଼େ। ଆପଣ ସେମିତି ନର୍ମାଲ୍ ଆଣିପାରିବେନି, ନହେଲେ ସେ ବ୍ରେକ୍ଡାଉନ୍ ହୋଇଯାଏ। ତ ଆପଣମାନେ ଯଦି ବି ଜଣଙ୍କର ବ୍ଲଡ଼ ଷ୍ଟୋର୍ କରନ୍ତି, ଆପଣ ଆଇସିୟୁରେ ଯଦି କାମ କରୁଥିବେ, ୱାର୍ଡ଼ରେ କାମ କରୁଥିବେ, ପେସେଣ୍ଟର ହ୍ୟାଣ୍ଡ ଓଭର ଦେଇକି ଆସିବେ, ତା ବ୍ଲଡ଼ଟା ନେଇକି ଯାଇଥିବେ ସାଙ୍ଗରେ, ଯଦି ସେ ଆନେମିକ୍ ଥିବ କିମ୍ବା ତା'ର ହିମୋଗ୍ଲୋବିନ୍ କମ୍ ଥିବ, ଦେନ୍ ସେଇ କେସ୍ରେ କ'ଣ ହୁଏ ନା ସେ ବ୍ଲଡ଼ଟା କେଉଁଠି ଷ୍ଟୋର୍ କରନ୍ତି? ଫ୍ରିଜ୍ରେ ଷ୍ଟୋର୍ କରନ୍ତି। ଆପଣଙ୍କୁ ଏଇଟା ହିଁ ମନେ ରଖିବାର ଅଛି। ଏସବୁ ଜିନିଷ ଭ୍ୟାଲ୍ୟୁ ଗୁଡ଼ାକୁ କିଛି ବି ଆପଣଙ୍କୁ ନୋଟ୍ କରିବା ଦରକାର ନାହିଁ। କେବଳ ମନେ ରଖନ୍ତୁ ଏଥିରେ ଜିନିଷ କ'ଣ ନା 35 ଡେଜ୍ ପର୍ଯ୍ୟନ୍ତ ଆପଣ RBC store କରିପାରିବେ, ଦେଇପାରିବେ, date of collection to up to 35 days ପର୍ଯ୍ୟନ୍ତ। ତା ସହିତ ଆପଣ କ'ଣ କରିବେ? ଏଇ ଡିଗ୍ରୀଟା କେତେ ଡିଗ୍ରୀରେ ରୁହେ? 2 ଡିଗ୍ରୀରୁ 6 ଡିଗ୍ରୀ ଭିତରେ ଆପଣମାନେ ମେଣ୍ଟେନ୍ କରିକି ରଖିବେ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠାରେ ଦେଖି ନିଅନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଅଛି, acute pancreatitis is manifested by an elevated. ଅର୍ଥାତ୍ ଆପଣଙ୍କୁ କିଛି ଗୁଡ଼ିଏ ମାନେ ଭ୍ୟାଲ୍ୟୁ ଦିଆହେଇଛି। ଭ୍ୟାଲ୍ୟୁ ଅର୍ଥ ଆପଣମାନଙ୍କୁ କିଛି ଗୁଡ଼ିଏ ଟେଷ୍ଟର ଆପଣମାନଙ୍କୁ ପଏଣ୍ଟ ଦିଆହେଇଛି। ସେଇ ପଏଣ୍ଟ ଭିତରୁ ଆପଣମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଆପଣଙ୍କର କେଉଁ କେସ୍ରେ ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ଅଛି ବୋଲି ଆପଣ ମ୍ୟାନିଫେଷ୍ଟ କରିବେ, ଅର୍ଥାତ୍ ଡାଇଗ୍ନୋସିସ୍ କରିବେ। ଠିକ୍ ଅଛି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଗୋଟେ ବ୍ଲଡ଼ ଟେଷ୍ଟ ଦେଉଛନ୍ତି, ଆପଣ ଗୋଟେ CBC ଦେଲେ, CBCରେ ଆପଣମାନେ ମେନଲି କ'ଣ ଦେଖନ୍ତି? ତିନିଟା ଜିନିଷ ଆପଣମାନେ ଦେଖନ୍ତି। କ'ଣ ନା WBC, ଯଦି ଆପଣଙ୍କର ବଡ଼ିରେ ଇନଫେକ୍ସନ୍ ଥିବ, ଯଦି ଫିଭର କଣ୍ଟିନ୍ୟୁଅସ୍ଲି ରହିଲା, ଯଦି ଆପଣଙ୍କର TLC count ଅଧିକ ରହିଲା, ଦେନ୍ ଆପଣଙ୍କର ହିମୋଗ୍ଲୋବିନ୍ ଯଦି ଆପଣଙ୍କର ଆନେମିଆ ରହିଲା କି ବ୍ଲିଡ଼ିଂ ହେଉଛି, ଯଦି ଆପଣଙ୍କର ବ୍ଲଡ଼ ରିଲେଟେଡ଼ କିଛି ବି ଡିଜିଜ୍ ଅଛି, ଦେନ୍ ଆପଣମାନେ ହିମୋଗ୍ଲୋବିନ୍ ଦେଖିଲେ ସେଇଥିରୁ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ ପ୍ରୋବ୍ଲେମ୍ କ'ଣ। ଦେନ୍ ପ୍ଲେଟଲେଟ୍, ଯଦି ଆପଣଙ୍କର କୁହାହେଲା ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ପଚାରିଛି, ସେଥିରେ ଆପଣଙ୍କୁ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଜାଗାରେ ଆପଣଙ୍କୁ ଦେଇଦେଇଛି dengue, how to find out dengue without ELISA test? ଆପଣଙ୍କର ଏଲିସା ଟେଷ୍ଟରୁ କେମିତି ଡେଙ୍ଗୁ ମାନେ ହେଇଛି ବୋଲି ଆପଣ ଗୋଟେ ଗେସ୍ କରିବେ? ଏଠି କ'ଣ କୁହାହେଇଛି? ମ୍ୟାନିଫେଷ୍ଟ କରିବେ। କେମିତି? ଆପଣ ପ୍ଲେଟଲେଟ୍ କାଉଣ୍ଟ ଯଦି କମ୍ ହେଇଥିବ, ଓଭିୟସଲି ସେଇଟା CBCରୁ ଆପଣ ପାଇବେ। ସେମିତି ବ୍ଲଡ଼ ଟେଷ୍ଟରୁ ଆପଣ କେଉଁ ଟେଷ୍ଟରୁ ଆପଣମାନେ ଜାଣିପାରିବେ କି ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ହେଇଛି ବୋଲି? ଅପସନ୍ ଏରେ ଅଛି କ'ଣ? ସିରମ୍ ବିଲିରୁବିନ୍। ଏଠି ଦିଆହେଇଛି ଏଲିଭେଟେଡ଼। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଜିନିଷଟା ବଢ଼ିବ, ଏଲିଭେଟ୍ କରିବ, କେଉଁ ଜିନିଷଟା ବଢ଼ିଲେ ଆପଣ କହିପାରିବେ ଯେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍? ସିରମ୍ ବିଲିରୁବିନ୍ ଯଦି ବଢ଼ିଲା ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ନା ସିରମ୍ ଆମାଇଲେଜ୍ ବଢ଼ିଲା ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ସିରମ୍ ଆଲକାଲାଇନ୍ ଫସ୍ଫେଟ୍ ବଢ଼ିଲେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ସିରମ୍ କ୍ରିଏଟିନିନ୍ ବଢ଼ିଲେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍। ଚାରିଟା ଭିତରୁ ଗୋଟିଏ ରାଇଟ୍ ଆନ୍ସର୍। ଯଦି ଆପଣମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଦେଖିବା। ଏଠାରେ ଦେଖିନିଅନ୍ତୁ, the right answer is option B, serum amylase ଯେତେବେଳେ ଏଲିଭେଟ୍ ହୁଏ, ସେତେବେଳେ ଆମେ କ'ଣ କରିପାରିବା? ଡାଇଗ୍ନୋସିସ୍ କରିପାରିବା ପ୍ରାଇମେରୀଲି ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ଅଛି ବୋଲି। ଦେଖନ୍ତୁ explanation: elevated serum amylase and lipase level in combination with severe abdominal pain often trigger the initial diagnosis of acute pancreatitis. However, they have no role in assessing disease severity. Serum lipase raise 4 to 8 hours from the onset of symptoms and normalize within 7 to 14 days after the treatment. ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ନର୍ମାଲ ସିରମ୍ ଆମାଇଲେଜ୍ ଲେବୁଲ୍ କେତେ? ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଆସନ୍ତୁ ଯିବା। ଆସିଗଲା ଆପଣମାନଙ୍କ ପାଇଁ କୋଶ୍ଚିନ୍। ଏ କୋଶ୍ଚିନ୍ ଯିଏ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି। ଅପସନ୍ 4 ନମ୍ବର କୋଶ୍ଚିନ୍ ଦେଖିନିଅନ୍ତୁ, nails, claws and hoofs are formed by। ଅର୍ଥାତ୍ ଚାରିଟା ଅପସନ୍ ଭିତରୁ କେଉଁଥିରୁ ଆପଣଙ୍କର ନେଲ୍ସ, କ୍ଲଜ୍ ଆଉ ହୁଫ୍ସ ଆପଣଙ୍କର ତିଆରି ହୁଏ? ଅପସନ୍ ଏ ଅଛି ବୋନ୍, ବିରେ ଅଛି ସ୍କିନ୍ ମସଲ୍ସ, ଅପସନ୍ ସିରେ ଅଛି stratum corneum of skin, then cartilage। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯିଏ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ଆନାଉନ୍ସ ହେବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ। ଦେଖିନିଅନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଅଛି, nuchal rigidity is a symptom of। ଏଇଟା ଆପଣଙ୍କର ଗୋଟେ ସିମ୍ପଟମ୍। ଯେମିତି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସିମ୍ପଟମ୍ ଶୋ କରେ ବିଭିନ୍ନ ପ୍ରକାର ଡିଜିଜ୍ରେ, ସେମିତି ଆପଣଙ୍କର ନଚେଲ୍ ରିଜିଡ଼ିଟି କେଉଁ କେସ୍ରେ ଶୋ କରେ? Option A meningitis, option B spinal cord injury, option C myasthenia gravis, option D brain abscess। ଆପଣମାନେ ଯଦି ଜାଣିଛନ୍ତି ନଚେଲ୍ ରିଜିଡ଼ିଟି କ'ଣ, ଆପଣମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍ କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ। ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମେଜ୍ ରଖିଛି। କ'ଣ ଆପଣମାନଙ୍କର ମେନିଞ୍ଜାଇଟିସ୍ ସାଇନ୍। ମେନିଞ୍ଜାଇଟିସ୍ ସାଇନ୍ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସାଇନ୍ ଦେଖାଯାଏ। କ'ଣ ନା ଆପଣ ଯେତେବେଳେ ନଚେଲ୍ ରିଜିଡ଼ିଟି ଆପଣଙ୍କୁ ପଚରାହେଇଛି ଏରେ, ସେଥିରେ ଆପଣଙ୍କର କ'ଣ ହେବ? ଯେତେବେଳେ ଆପଣ ହେଡ଼୍ଟାକୁ ଏଇ ଟାଇପ୍ର ବେଣ୍ଡ କରିବେ, ଦେନ୍ ଆପଣ ପେନ୍ ଫିଲ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି 90 ଡିଗ୍ରୀ ଆପଣଙ୍କର ଲେଗ୍ ରହିଛି। ଯେତେବେଳେ ସିଧା କରିବେ, ସେତେବେଳେ ଆପଣ ପେନ୍ କରିବେ, ପେନ୍ ଫିଲ୍ କରିବେ, ଆପଣ ସିଧା କରିପାରିବେ ନାହିଁ। କେଉଁ କେସ୍ରେ? ମେନିଞ୍ଜାଇଟିସ୍। ଠିକ୍ ଅଛି। ଆପଣମାନଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ରହିଲା, ଆପଣ ମେନିଞ୍ଜାଇଟିସ୍ କାହାକୁ କହନ୍ତି ଆଉ ମେନିଞ୍ଜାଇଟିସ୍ କେଉଁ କେଉଁ ଲେୟାରକୁ ନେଇ ଆମେ ତାକୁ ମେନିଞ୍ଜେସ୍ କହୁ? ଠିକ୍ ଅଛି, ଏଇଟା ଆପଣମାନେ ଜାଣିଥିବେ ସମସ୍ତେ। ଦେଖନ୍ତୁ, ଏଇ ସାଇନ୍ଟାକୁ କ'ଣ କହନ୍ତି? କର୍ନିସ୍ ସାଇନ୍। ଦେନ୍ ଆସିଲା କ'ଣ? ବ୍ରୁଡଜିନ୍ସ ସାଇନ୍। ଏଇଟା ଦେଖନ୍ତୁ, ପୁରା ସିଧା ହେଇକିରି ଜଣେ ଶୋଇଥିବ, ତାକୁ ଯେତେବେଳେ ଉଠେଇବେ ଏଇ ଟାଇପ୍ର ଆପଣଙ୍କର ଫିଲ୍ ହେବ। ଆଉ ଯେତେବେଳେ କହିବେ ସିଧା କରିବା ପାଇଁ କିମ୍ବା ଏମିତି ବଙ୍କା କରିବା ପାଇଁ, ସେ କରିପାରିବେ ନାହିଁ, ତାଙ୍କୁ ପେନ୍ ହେବ। ଏଇ ଟାଇପ୍ରକୁ କ'ଣ କୁହନ୍ତି? ମେନିଞ୍ଜାଇଟିସ୍ ସାଇନ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ଦେଖିନିଅନ୍ତୁ। ରାଇଟ୍ ଆନ୍ସର୍ is option ଆପଣଙ୍କର ଆସିଲା କ'ଣ? ଏ, ମେନିଞ୍ଜାଇଟିସ୍। ଦେଖିଲେ। ନେକ୍ସଟ ଆସନ୍ତୁ ଯିବା। ଦେଖିନିଅନ୍ତୁ, 7 ନମ୍ବର କ'ଣ ଅଛି? Schatzki's test is done in। ଆପଣଙ୍କର ଚାରିଟା ଡିଜିଜ୍ ଦିଆହେଇଛି, ସେ ଡିଜିଜ୍ ଭିତରୁ ସାଚିସ୍ ଟେଷ୍ଟ ଆପଣଙ୍କର କେଉଁ ଡିଜିଜ୍ଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କରାଯାଏ? Option A meningitis, option B diphtheria, option C pertussis, option D poliomyelitis। ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ରେଗୁଲାର କ୍ଲାସ୍ କରୁଥିବେ, ଏ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଜାଣିଥିବେ, କାରଣ ଅଲରେଡ଼ି ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ଦେଖାଯାଉ କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ। ଦ ରାଇଟ୍ ଆନ୍ସର୍ ଆପଣମାନେ ଏଇଠି ଦେଖିନିଅନ୍ତୁ, ଅପସନ୍ ବି, ଡିପଥେରିଆ। ଏକ୍ସପ୍ଲାନେସନ୍ ଦେଖନ୍ତୁ। The Sachs test developed in 1913 is a skin test used to determine whether or not a person susceptible to diphtheria. It was named after its inventor, Bela Sachs, ଯିଏକି 1877ରେ ଜନ୍ମ ହୋଇଥିଲେ, 1967ରେ ଡେଥ୍ କରିଥିଲେ। ଏ ହଙ୍ଗେରିଆନ୍ ବର୍ନ ଆମେରିକାନ୍ ପେଡ଼ିଆଟ୍ରିସିଆନ୍, ଯିଏକି ଗୋଟେ ଶିଶୁ ରୋଗ ବିଶେଷଜ୍ଞ। ଠିକ୍ ଅଛି, ଆସନ୍ତୁ ଆଉ ଗୋଟେ ଇମେଜ୍ ଦେଖାଉଛି। ଏଠାରେ ଦେଖି ନିଅନ୍ତୁ, ଆପଣଙ୍କର ଆଉ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ସାଚିସ୍ ଟେଷ୍ଟ ଆପଣମାନେ ଦେଖନ୍ତୁ, 0.1 ml diluted 1 by 50 ml D diphtheria toxin ଦିଆଯାଏ। କେଉଁଥିରେ? ଆପଣଙ୍କର ID, ଇଣ୍ଟ୍ରାଡର୍ମାଲ ଦିଆଯାଏ। Check reaction after 2 to 4 days. ଯଦି ଆପଣଙ୍କର ପଜିଟିଭ୍ ରିଆକ୍ସନ୍ ଆସିଲା, ଡିପଥେରିଆ ପଜିଟିଭ୍। ଯଦି ନ ଆସିଲା, ଡିପଥେରିଆ ନେଗେଟିଭ୍। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଟି ଲିମ୍ଫୋସାଇଟ୍ସ ମ୍ୟାଚିଓର ଇନ୍, ଅର୍ଥାତ୍ ଆପଣଙ୍କର ଜାଣିଥିବେ ବିଭିନ୍ନ ପ୍ରକାର ବଡ଼ିରେ ଲିମ୍ଫୋସାଇଟ୍ସ ଅଛି। ଟି ଲିମ୍ଫୋସାଇଟ୍ସଟା ଆପଣଙ୍କ ବଡ଼ିର କେଉଁ ଜାଗାରେ ମ୍ୟାଚିଓର ହୁଏ? Option A, bone marrow, option B, liver, option C, thymus, option D, blood. ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଯଦି ଆପଣମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଦେଖିବା ରାଇଟ୍ ଆନ୍ସର୍ କେତେ ଜଣ ଦେଇପାରୁଛନ୍ତି। ଠିକ୍ ଅଛି, ଏଟା ଦେଖି ନିଅନ୍ତୁ ଏକ୍ସପ୍ଲାନେସନ୍ ଆପଣମାନଙ୍କ ପାଇଁ। The thymus is a specialized primary lymphoid organ of a immune system. ଆପଣଙ୍କର ଥାଇମସ୍ଟା କାହାର, କେଉଁ ସିଷ୍ଟମ୍ର? ଆପଣ ଇମ୍ୟୁନ୍ ସିଷ୍ଟମ୍ର। The T cell are produced from the bone marrow. Within the thymus the T cell mature. ଅର୍ଥାତ୍ ଆପଣଙ୍କର ଟି ସେଲ୍ କେଉଁଠି ମ୍ୟାଚୁର ହୁଏ? ଥାଇମସ୍ରେ। The T cell are critical to the adaptive immune system, where the body adapts specifically to foreign invader. The thymus is the largest and the most active during the neonatal and pre-adolescent period. ଏଇ ଦୁଇଟା ଟାଇମ୍ରେ ଆପଣଙ୍କର ଥାଇମସ୍ର ବହୁତ ଆକ୍ଟିଭ୍ ରୋଲ୍ ଥାଏ। The correct answer is thymus. ଆସନ୍ତୁ ଦେଖିବା ଦ ରାଇଟ୍ ଆନ୍ସର୍। ଦେଖିନିଅନ୍ତୁ, the right answer is option C, thymus. Next question ଗୋଟେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଆଉ ଇମେଜ୍ ବେସ୍ କ୍ୱେଶ୍ଚିନ୍ ମଧ୍ୟ ଆକୁ ଆମେ କହିପାରିବା, ଯେହେତୁ ଅଲରେଡ଼ି ଏ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିସାରିଛେ ଆଉ ମ୍ୟାକ୍ସିମମ୍ ନର୍ସିଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କର ଏ କ୍ୱେଶ୍ଚିନ୍ ଆସିଛି। କ'ଣ ନା flow rate of green IV cannula. ଆପଣମାନେ ଜାଣିଥିବେ, କ୍ଲିନିକାଲ ସେଟଅପ୍ରେ ବିଭିନ୍ନ ପ୍ରକାର କଲର୍ କୋଡ଼ିଂକୁ ନେଇ ତାଙ୍କ ନମ୍ବର କରାହେଇଛି। ଆପଣଙ୍କର ପ୍ରଶ୍ନରେ ଅଛି, ଗ୍ରୀନ୍ କଲର୍ ଆଇଭି କାନୁଲାରେ କେତେ ଫ୍ଲୋ ରେଟ୍ ଥାଏ? ବୁଝିପାରିଲେ ତ? ଏଠି ଆପଣଙ୍କୁ ପଚରା ଯାଇନି ଗ୍ରୀନ୍ କଲର୍ର କେତେ ନମ୍ବର, କେତେ ଗଜ୍। ଏଠି ପଚାରିଛି ସେ ଗ୍ରୀନ୍ କଲର୍ ଆଇଭି କାନୁଲାରେ କେତେ ଫ୍ଲୋ ରେଟ୍ ଥାଏ। ଅପସନ୍ ଏରେ ଅଛି କ'ଣ? 90 ml per minute. Option ବିରେ ଅଛି 60 ml per minute. Option ସିରେ ଅଛି 90 ml per hour. Then ଡିରେ ଅଛି 60 ml per hour. ଦେଖନ୍ତୁ, ମିନିଟ୍ ମିନିଟ୍, ଆୱାର ଆୱାର, ଆକାଶ ପାତାଳ ଫରକ। ତ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ଜାଣିଛନ୍ତି, କାହିଁକିନା ପ୍ରିଭିୟସଲି ଏ ବିଷୟରେ ମୁଁ ଅଲରେଡ଼ି କ୍ଲାସ୍ ଦେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଯାଆନ୍ତୁ, ପ୍ରତିଟି କ୍ଲାସ୍କୁ ଥରେ ଥରେ ରିଭାଇଜ୍ କରିନିଅନ୍ତୁ। ଆପଣମାନେ ଭାବୁଛନ୍ତି କି ଗୋଟେ ଥର କ୍ଲାସ୍ଟା ମୁଁ ଯଦି ଥରେ କରିଦେଲି, ସବୁବେଳ ପାଇଁ ମନେ ରହିଲା? ଏଇଟା ଇମ୍ପସିବଲ୍। ଏମିତି କେବେ ବି ହେବନି ଆପଣମାନେ ଯଦି ତାକୁ ବାରମ୍ବାର ନ ଦେଖିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଦେନ୍ ଆପଣମାନେ ନିଶ୍ଚିନ୍ତ ସେ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ଦେଖନ୍ତୁ। ଗୋଟେ ଗୋଟେ କ୍ଲାସ୍ରେ ନା ଆପଣମାନେ 2 ମାର୍କ, 3 ମାର୍କ ନିଶ୍ଚିନ୍ତ ପାଇବେ। ଆଉ ଆପଣମାନେ ଯେତେ ଅଧିକା କ୍ଲାସ୍ କରିବେ, ସେତେ ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ରିଭିଜନ୍ ହେବ, ଆପଣମାନଙ୍କର ସବକନସିୟସ୍ ମାଇଣ୍ଡରେ ସେତେ ଜଲ୍ଦି ଫିଡ଼ିଂ ହେବ ସବୁ। ଏକ୍ଜାମ୍ ହେଲେ ବସିଲେ ଯେମିତି ଆନ୍ସର୍ ମାନଙ୍କ ଭିତରେ ଆପଣ ଜମା ବି କନଫ୍ୟୁଜ୍ ହେବେନି। ମାଇଣ୍ଡ ମାଇ ୱାର୍କ। ଠିକ୍ ଅଛି, ଦେନ୍ ଦେଖିବା। ଦେଖିନିଅନ୍ତୁ, ଏଠି ଆପଣମାନଙ୍କ ପାଇଁ ଗୋଟେ ମୁଁ ଚାର୍ଟ ରଖିଦେଇଛି। ସେଥିରେ ଆପଣମାନେ ସବୁ ଆଇଭି କାନୁଲା ରିଗାର୍ଡ଼ିଂ ଯାହା ବି କୋଶ୍ଚିନ୍ ଆସିବ, ଏଇଥିରୁ ଆପଣମାନେ ସବୁ କିଛି ଜାଣିଯିବେ। ଠିକ୍ ଅଛି, ଏଇ ଫଟୋଟା ମୁଁ ଆପଣମାନଙ୍କର ଏକ୍ଜାମ୍ ସୋସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ଗଜ୍ ଏଠି ଆପଣମାନଙ୍କର ଦିଆହେଇଗଲା 14, 16, 18, 20, 22, 24, 26। ଏତିକି ଗଜ୍ ଭିତରୁ ଆମର ପ୍ରଶ୍ନ ଅଛି 18 ଗଜ୍। ପ୍ରଥମେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା, ତାପରେ ଅନ୍ୟ ଆଡ଼କୁ ଯିବା। 18 ଗଜ୍ର ଆପଣଙ୍କର ଆସିଲା ଗ୍ରୀନ୍ କଲର୍, ଏକ୍ସ ଯେଉଁ ଡାଇମିଟର ଆପଣଙ୍କର ଦେଖନ୍ତୁ 1.3, ଦେନ୍ ଆପଣଙ୍କର ଲେନ୍ଥ ହେଉଛି 32 ବାଇ 45, ଫ୍ଲୋ ରେଟ୍ ଦେଖନ୍ତୁ 90। ଦେଖନ୍ତୁ, ଇଣ୍ଡିକେସନ୍ ଅର୍ଥାତ୍ ସବୁ ଆପଣଙ୍କର ଯେଉଁ ଆଇଭି କାନୁଲା ତିଆରି ହେଇଛି, କିଛି ଗୋଟେ ଇଣ୍ଡିକେସନ୍ ବା ତାଙ୍କର ୟୁଜ୍ ପାଇଁ କେଉଁ କେସ୍ରେ ୟୁଜ୍ କରିପାରିବା, ସେଥିପାଇଁ ଆପଣମାନଙ୍କ ମାଇଣ୍ଡରେ ରଖିକି ତିଆରି କରାହେଇଛି। କ'ଣ ପାଇଁ ନା ଟ୍ରୋମା ଆଉ କ୍ୱିକ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ଆପଣମାନଙ୍କର ଯଦି ଜଲ୍ଦି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାର ଅଛି କିମ୍ବା ଆକ୍ସିଡେଣ୍ଟ କେସ୍ ହେଇଛି, ସେଇ କେସ୍ରେ ଆପଣମାନେ ଏଇଟାକୁ ୟୁଜ୍ କରିବେ। ଆଉ ତାର ଫ୍ଲୋ ରେଟ୍ କେତେ ଦେଖନ୍ତୁ, ପର୍ ମିନିଟ୍ରେ ଏଇଠି ଯେହେତୁ ଦେଇଛି ଏମ୍ଏଲ୍ ପର୍ ମିନିଟ୍, ଏଇଟାକୁ ଆପଣମାନେ ଦେଖିପାରୁଥିବେ 90 ml per minute। ତ ଆପଣମାନେ ଜାଣିଥିଲେ ଅପସନ୍ ଗୋଟେ ଥିଲା ଆପଣଙ୍କର 90 ml per minute। The right answer ହେଇଛି 90 ml per minute। ଅନ୍ୟ ସବୁଗୁଡ଼ାକୁ ଟିକେ ଡିସ୍କସନ୍ କରିଦେଉଛି, ଆପଣମାନେ ମନେ ରଖନ୍ତୁ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଠି। 14 ଗଜ ଆପଣଙ୍କର ଅରେଞ୍ଜ, ଯେଉଁଟାକି ବହୁତ ରେୟାରଲି ଆପଣମାନେ ୟୁଜ୍ କରନ୍ତି। ଆପଣଙ୍କର ଦେଖନ୍ତୁ, ଆର ଦେଖନ୍ତୁ କ'ଣ ଅଛି flow rate, 240 ml per minute, ଅର୍ଥାତ୍ ଗୋଟେ ମିନିଟ୍କୁ 240 ml ଯିବ। ଟ୍ରୋମା ସର୍ଜିକାଲ ପ୍ରୋସିଜିଓର, ଯେଉଁ କେସ୍ରେ ଆପଣମାନଙ୍କର ସାଇନ୍ସ ସାଙ୍ଗେ ପୁରା ମାନେ ବହୁତ ସ୍ପିଡ଼ରେ ଯେତେବେଳେ ଆପଣଙ୍କର ଫ୍ଲୁଇଡ଼ ବା ମେଡ଼ିସିନ ଦରକାର। ଦେନ୍ 16 ଗଜ ଗ୍ରେ ବହୁତ ରେୟାରଲି ୟୁଜ୍ କରାଯାଏ। ମୁଁ ତ ବହୁତ ରେୟାର, ମାନେ ମୋ ଲାଇଫ୍ରେ ମୁଁ ଗ୍ରେ କଲର୍ କିମ୍ବା ଅରେଞ୍ଜ କଲର୍ କେବେ ମୁଁ ୟୁଜ୍ କରିନି, ମୁଁ ପର୍ସନାଲି ଆପଣମାନଙ୍କୁ କହୁଛି। ଦେନ୍ 180 ଆପଣଙ୍କର ଦେଖନ୍ତୁ ml per minute ରହିଲା, ଟ୍ରୋମା ସର୍ଜିକାଲ ପ୍ରୋସିଜିଓର ରହିଲା। 18 ଗଜଟା ଆପଣମାନଙ୍କୁ କହିଲି। ଦେନ୍ 20 ଗଜ ପିଙ୍କ କଲର୍, ଏଇଟା ମୋଷ୍ଟଲି ଆପଣମାନେ ୟୁଜ୍ କରୁଥିବେ, ଯେଉଁଥିରେ କି ଆପଣଙ୍କର ରହିଲା କ'ଣ 60। ମନେ ରଖନ୍ତୁ, ଯଦି ଏକ୍ଜାମ୍ରେ ଆସେ ଏଇ ଯେଉଁ ଚାରିଟା, 18, 20, 22, 24, ମ୍ୟାକ୍ସିମମ୍ ଏଇ ଚାରିଟା ଭିତରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ମୁଁ ଆପଣମାନଙ୍କୁ ପ୍ରିଭିୟସଲି କହିଛି, ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଯାହା କରୁଛନ୍ତି, ପ୍ରାକ୍ଟିକାଲ ଲାଇଫ୍ରେ ଯାହା କରୁଛନ୍ତି, ସେଇଆକୁ ବେସ୍ କରି କୋଶ୍ଚିନ୍ ଆସିବ। ଜମା ବି ବହୁତ ଟ୍ରିକି କୋଶ୍ଚିନ୍ ଆସିବ ନାହିଁ। ତ ସିମ୍ପଲ୍, ଯେଉଁଠି ବି ଯାହା ବି ଆପଣମାନେ ଟ୍ରେନିଂ ନେଉଛନ୍ତି କିମ୍ବା ଆପଣମାନେ ଜବ୍ କରିଛନ୍ତି, ସେଇଠୁ ଡେଲି କିଛି କିଛି ନଲେଜ୍ ନେବା ପାଇଁ ଟ୍ରାଏ କରନ୍ତୁ। ବ୍ଲଡ଼ ରିପୋର୍ଟ ହେଲା କିମ୍ବା ଆପଣମାନେ ଯେଉଁ ପ୍ରୋସିଜର୍ ହେଉଛି, ତାର କେମିତି କ'ଣ ପ୍ରୋସିଜର୍, କ'ଣ ପାଇଁ କରାହେଉଛି, ସେଥିରୁ ଆପଣମାନେ ନଲେଜ୍ ନିଅନ୍ତୁ। ଦେଖିବେ, ଏକ୍ଜାମ୍ ହଲ୍ରେ ବସିକି ସବୁ ଜିନିଷ ଆପଣଙ୍କର ମନେ ପଡ଼ିବ, ଆନ୍ସର୍ କରିକି ଆସିବେ। ଠିକ୍ ଅଛି। ଏଠି ଦେଖି ନିଅନ୍ତୁ, 20ରେ କ'ଣ ହେଲା? 60 ml per normal IV or blood transfusion। Then 22ରେ blue ଆସିଲା, ଯେଉଁଟାକି 36, ବହୁତ ଥିନ୍ ଆପଣଙ୍କର ଭେନ୍ ଆଉ ଆଡଲ୍ଟ କେସ୍ରେ ଆମେ ୟୁଜ୍ କରୁ। ଚିଲଡ୍ରେନ୍ ଆଉ ଓଲ୍ଡର ଆଡଲ୍ଟ, ଯେଉଁଠି ଭେନ୍ ଟିକେ ମିଳିବା କଷ୍ଟ। ଦେନ୍ 24 ଆପଣମାନେ ଜାଣିଥିବେ, ଏଇଟା ପେଡ଼ିଆଟ୍ରିକ୍ କେସ୍ରେ ହୁଏ, ନିଓନେଟ୍ ପେଡ଼ିଆଟ୍ରିକ୍। ଆଙ୍କର ଦେଖନ୍ତୁ 20 ml per minute, neonates, children or old elderly। Then 26 ବହୁତ ରେୟାରଲି ଭାୟୋଲେଟ୍ ଇଏରେ ହୁଏ, ଯେତେବେଳେ କି ନିଓନେଟ୍ ଯେଉଁମାନେ ଜନ୍ମ ହଉ ହଉ ତାଙ୍କର ଯେଉଁ ଆଇଭି ଫ୍ଲୁଇଡ଼ କିମ୍ବା କିଛି ବି ବ୍ଲଡ଼ ଦରକାର, ସେ କେସ୍ରେ ଆପଣମାନେ ଏଇଟାକୁ ୟୁଜ୍ କରନ୍ତି। ଭାବୁଛି ଏ ରିଗାର୍ଡ଼ିଂ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ସେସନ୍ ଯିବା। ନେକ୍ସଟ କୋଶ୍ଚିନ୍ 10 ନମ୍ବର, ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ କ'ଣ ଅଛି ନା distended abdomen and absence of a bowel sound after abdominal surgery indicates। ଆପଣମାନଙ୍କୁ ଫାଷ୍ଟ ମୁଁ ଆଉ ଥରେ କୋଶ୍ଚିନ୍ଟାକୁ ରିପିଟ୍ କରୁଛି, ଭଲସେ ବୁଝିବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ବି ଯଦି ଆପଣମାନେ କ୍ଲାସ୍ ଦେଖୁଛନ୍ତି ନା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସବୁବେଳେ 10 ନମ୍ବର ହିଁ ଦେଇଥାଏ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଜାଣିଥିବେ। କାରଣ ଯେଉଁ ପିଲାର ପେସେନ୍ସ ନାହିଁ 10 ମାନେ ଅଧଘଣ୍ଟା କି 20-25 ମିନିଟ୍ର କ୍ଲାସ୍ ଦେଖିବା ପାଇଁ, ସେ ଜୀବନରେ କେବେ ବି ସେ ମାନେ ସକ୍ସେସ୍ ହେଇପାରିବନି। କାରଣ ନିଜ କ୍ୟାରିୟର ପାଇଁ ସେ 20-25 ମିନିଟ୍ ଦେବା ପାଇଁ କେବେ ବି ରାଜି ନାହିଁ। ତ ସେଥିପାଇଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ 10 ନମ୍ବରରେ ଦେଇଥାଏ। ତ ଆପଣମାନଙ୍କୁ ଆଗରୁ କହିଦେଉଛି, ନେକ୍ସଟ ଯଦି ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ଦେନ୍ ସେତେବେଳେ ଆପଣମାନେ ଜମା ବି ଯେମିତି ପୁରା ଜଲ୍ଦି ଜଲ୍ଦି ତାକୁ କୁଇକଲି ଆପଣମାନେ ଯେମିତି ଦେଖିକିରି ସାରି ନ ଦିଅନ୍ତୁ ବା ଅଳ୍ପ ଦେଖିକି ସାରି ନ ଦିଅନ୍ତୁ ଯେ ମୁଁ କ୍ଲାସ୍ କରିଦେଲି। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ଏରେ କ'ଣ ଦିଆହେଇଥିଲା? ସରି, ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ମୁଁ ବୁଝେଇ ଦେଉଛି କୋଶ୍ଚିନ୍ଟି କ'ଣ। ଡିଷ୍ଟେଣ୍ଡେଡ଼ ଆବଡୋମେନ୍, ଅର୍ଥାତ୍ ଆପଣଙ୍କର ଆବଡୋମେନ୍ ଅର୍ଥ ପେଟ, ପେଟଟା ଡିଷ୍ଟେଣ୍ଡ କରିଛି ଅର୍ଥ ଫୁଲିଛି, and absence of bowel sound। ଆପଣ ଜାଣିଥିବେ, ଯେତେବେଳେ ବାୱେଲ୍ ସାଉଣ୍ଡ ଆପଣମାନେ ଗୋଟେ ଟ୍ୟାପିଂ ଜରିଆରେ ଆପଣଙ୍କର ବାୱେଲ୍ ସାଉଣ୍ଡ ଆସେ, ସେତେବେଳେ ଆସୁନଥିବ, ଅର୍ଥାତ୍ ଆପଣଙ୍କର ବାୱେଲ୍ ସାଉଣ୍ଡ ନାହିଁ। ଅର୍ଥାତ୍ ଗୋଟେ ପ୍ୟାକେଟ୍ ଭିତରେ ପାଣି ଥାଉ କିମ୍ବା ଏୟାର ଥାଉ, ଆପଣ ତା ଭିତରକୁ ଯଦି ଟ୍ୟାପ୍ କରିବେ, ଅର୍ଥାତ୍ ଗୋଟେ ଜରି ହେଉ କିମ୍ବା ମାଠିଆ ହେଉ, ତା ଭିତରୁ ଗୋଟେ ସାଉଣ୍ଡ ଆସେ। ଆମ ପେଟଟା ଆବଡୋମିନାଲ କ'ଣ ଗୋଟେ ହୋଲୋ ପାର୍ଟ ବା ହୋଲୋ ଅର୍ଗାନ, ତା ଭିତରେ କିଛି ଫାଙ୍କା ଅଛି, ଓଭିୟସଲି ସାଉଣ୍ଡ ଆସିବ। ସେଠି କ'ଣ କୁହାଗଲା? ଆବସେନ୍ସ ଅଫ୍ ବାଉଲ୍ ସାଉଣ୍ଡ, ଅର୍ଥାତ୍ ବାଉଲ୍ ସାଉଣ୍ଡ ଆସିବ ନାହିଁ। ଆଫ୍ଟର ଆବଡୋମିନାଲ ସର୍ଜରୀ ଇଣ୍ଡିକେଟ୍, ଅର୍ଥାତ୍ ଆପଣଙ୍କର ଆବଡୋମିନାଲ ସର୍ଜରୀ ହେଇଛି, ତାହେଲେ ଏଇ ଯଦି ଆପଣଙ୍କର ସବୁ ଇଣ୍ଡିକେଟ୍ ଦେଉଛି ସାଇନ୍, ଦେନ୍ ଆପଣ କ'ଣ ଡାଇଗ୍ନୋସିସ୍ କରିବେ? ଅପସନ୍ ଏ ଦିଆହେଇଛି କ'ଣ? ଇଣ୍ଟସସେପସନ୍। ଦେନ୍ ଅପସନ୍ ବିର ଅଛି ପାରାଲାଇଟିକ୍ ଇଲିୟସ୍, ଅପସନ୍ ସିର ଅଛି ହେମୋରେଜ୍, ଅପସନ୍ ଡି ଅଛି ରପଚର୍ଡ କୋଲୋନ୍। ଠିକ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍ କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ଜମା ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ। ଦେଖିନିଅନ୍ତୁ, the right answer is paralytic ileus। ଠିକ୍ ଅଛି। କେମିତି ହେଲା ଏକ୍ସପ୍ଲାନେସନ୍ ଦେଖିନିଅନ୍ତୁ। Paralytic ileus typified by post operative। ପ୍ରଶ୍ନରେ କ'ଣ ଦେଇଛି? ସର୍ଜିକାଲ ଆବଡୋମେନ୍, ସର୍ଜିକାଲ ମାନେ ସର୍ଜରୀ ପରେ।
Post operative ileus that follows most abdominal surgery is very common as the intestinal obstruction, intestinal content fails to progress, ଅର୍ଥାତ୍ ଆଗକୁ ଯାଇପାରେନି ଯାହା ଆପଣ ଖାଇଥିବେ। ଦେନ୍ କଜିଂ ଆବଡୋମିନାଲ ପେନ୍, ଆପଣଙ୍କୁ ଆବଡୋମିନାଲ ପେନ୍ ଆପଣଙ୍କର ଯେମିତି ହେଲେ ହେବ, ଆଣ୍ଡ ଭୋମିଟିଂ, ବାନ୍ତି ବି ହେବ। Typically bowel sound are decrease or absent. ଆପଣଙ୍କର କ'ଣ କୁହାହେଲା? ଡିଷ୍ଟେନସନ୍ ହେବ, ତା ସହିତ ଆପଣଙ୍କର କ'ଣ ହେବ ନା ଆପଣଙ୍କର ନୋ ବାୱେଲ୍ ସାଉଣ୍ଡ। ଏଠି କହିଦେଲା decrease or absent, there may be abdominal distension. ଏଠି ଆପଣଙ୍କର ଆବଡୋମିନାଲ ଡିଷ୍ଟେନସନ୍ ମଧ୍ୟ କହିଦେଲା। ଓବିୟସଲି ଆଜି କ୍ଲାସ୍ଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। ହଁ, ଏକ୍ଜାମ୍ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପେମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ପଠାଇ ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। Thank you.